କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ଶିକ୍ଷାନୁଷ୍ଠାନ ତାଲିକା ପ୍ରକାଶ ପାଇଛି, ସେଥିରେ ଓଡ଼ିଶାର ଶିକ୍ଷାନୁଷ୍ଠାନ ଗୁଡ଼ିକ ବିଶେଷ ଭଲ କରିନାହାନ୍ତି ବା ତାଲିକାର ବିଶେଷ ଉନ୍ନତିଜନକ ସ୍ଥାନରେ ରହିନାହାନ୍ତି, ପଛରେ ପଡ଼ିଯାଇଛନ୍ତି ରାଜ୍ୟର ଶିକ୍ଷାନୁଷ୍ଠାନ ଗୁଡ଼ିକ। ଏ ତାଲିକାରେ ଉତ୍କଳ ବିଶ୍ୱବିଦ୍ୟାଳୟଠାରୁ ଆରମ୍ଭ କରି ବଡ଼ ବଡ଼ ଶିକ୍ଷାନୁଷ୍ଠାନର ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରହିଛି। ବିଶ୍ୱବିଦ୍ୟାଳୟ ବର୍ଗରେ ଉତ୍କଳ ବିଶ୍ୱବିଦ୍ୟାଳୟ 90ତମ ର୍ୟାଙ୍କରେ ଅଛି, କିନ୍ତୁ ଅନ୍ୟ ବିଶ୍ୱବିଦ୍ୟାଳୟ କିମ୍ବା କଲେଜ ଏ ତାଲିକାରେ ନାହିଁ। ସରକାରୀ ଅନୁଷ୍ଠାନଗୁଡ଼ିକୁ ହଜାର ହଜାର କୋଟିର ଅନୁଦାନ ମିଳୁଛି, ଭିତ୍ତିଭୂମି ପାଇଁ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ କାହିଁକି ଉତ୍କଳ ବିଶ୍ୱବିଦ୍ୟାଳୟ ଭଳି ଅନୁଷ୍ଠାନ ପଛରେ ପଡ଼ିଛନ୍ତି? ଆଉ ବିଶ୍ୱବିଦ୍ୟାଳୟ ବର୍ଗରେ ସୋଆ ଓ କିଟ୍ ଉପରକୁ ଉଠୁଛନ୍ତି, କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟ ତଳକୁ ଖସୁଛି। ପାଞ୍ଚଟି ବର୍ଗରେ ସୋଆ ଆଉ ଦୁଇଟିରେ ଏନ୍ଆଇଟି ଶ୍ରେଷ୍ଠ ଭାବରେ ବିବେଚିତ ହୋଇଛନ୍ତି। କାହିଁକି ଉତ୍କଳ ବିଶ୍ୱବିଦ୍ୟାଳୟ ଫେଲ୍ ମାରିଲା? କାହିଁକି ଭଲ ପ୍ରଦର୍ଶନ କରୁନାହାନ୍ତି ସରକାରୀ ଶିକ୍ଷାନୁଷ୍ଠାନ? କୋଟି କୋଟି ଟଙ୍କାର ଅନୁଦାନ ଯାଉଛି କୁଆଡ଼େ? ଏହାକୁ ନେଇ ବୁଦ୍ଧିଜୀବୀମାନେ ପ୍ରଶ୍ନ ଉଠାଇଛନ୍ତି। ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି ଯେ ନ୍ୟାସନାଲ ଇନଷ୍ଟିଟ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କ ତାଲିକାରେ ପଛରେ ପଡ଼ିଛନ୍ତି ରାଜ୍ୟର ସରକାରୀ ଶିକ୍ଷାନୁଷ୍ଠାନ। ଏ ତାଲିକାରେ ଉତ୍କଳ ବିଶ୍ୱବିଦ୍ୟାଳୟଠାରୁ ଆରମ୍ଭ କରି ବଡ଼ ବଡ଼ ଶିକ୍ଷାନୁଷ୍ଠାନ ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରଖିଛନ୍ତି। ବିଶ୍ୱବିଦ୍ୟାଳୟ ବର୍ଗରେ ଉତ୍କଳ ବିଶ୍ୱବିଦ୍ୟାଳୟ 90ତମ ର୍ୟାଙ୍କରେ ଅଛି, କିନ୍ତୁ ଅନ୍ୟ ବିଶ୍ୱବିଦ୍ୟାଳୟ କିମ୍ବା କଲେଜ ଭଲ କରିପାରି ନାହାନ୍ତି। ସରକାର ଅନୁଷ୍ଠାନଗୁଡ଼ିକୁ ବିପୁଳ ସହାୟତା ଦେଉଛନ୍ତି, କିନ୍ତୁ କାହିଁକି ଏଗୁଡ଼ିକ ଭଲ କରୁନାହାନ୍ତି, ତାକୁ ନେଇ ପ୍ରଶ୍ନ ଆସୁଛି। ଘରୋଇ ବିଶ୍ୱବିଦ୍ୟାଳୟ କିଛି ମାତ୍ରାରେ ଭଲ କରୁଛନ୍ତି, କିନ୍ତୁ ସରକାରୀ ଅନୁଷ୍ଠାନଗୁଡ଼ିକ ଅଧିକ ଅନୁଦାନ ପାଇଲେ ମଧ୍ୟ ଭଲ କରୁନାହାନ୍ତି। ରାଜ୍ୟର ଏକ ନମ୍ବର ସରକାରୀ ଅନୁଷ୍ଠାନର ମାନ୍ୟତା ପାଇଥିବା ତଥା ବର୍ଷ ବର୍ଷ ଧରି ଅନେକ ଭଲ ଛାତ୍ର ଆଉ ଭଲ ପ୍ରଶାସକ ତିଆରି କରିଥିବା ଉତ୍କଳ ବିଶ୍ୱବିଦ୍ୟାଳୟ ସାରା ଦେଶରେ 90ତମ ର୍ୟାଙ୍କରେ ଅଛି, କିନ୍ତୁ ଅନ୍ୟ ବିଶ୍ୱବିଦ୍ୟାଳୟ କିମ୍ବା କଲେଜ ଏ ତାଲିକାରେ ନାହାନ୍ତି। ସୋଆ ଆଉ କିଟ୍ ଉପରକୁ ଉଠୁଛନ୍ତି, କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟ ତଳକୁ ଖସୁଛି। କ'ଣ ହେଇପାରେ କାରଣ? କାହିଁକି ଭଲ ପ୍ରଦର୍ଶନ କରୁନାହାନ୍ତି ସରକାରୀ ଶିକ୍ଷାନୁଷ୍ଠାନ? ଏ ପ୍ରଶ୍ନ ଆସିବା ସ୍ୱାଭାବିକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ଶିକ୍ଷାବିତ୍। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ଉତ୍କଳ ବିଶ୍ୱବିଦ୍ୟାଳୟ ରାଜ୍ୟର ନାଁ କରା ଅନୁଷ୍ଠାନ। ଗୋଟିଏ ସମୟରେ ଦେଶରେ ବେଶ ନାଁ ଥିଲା ଉତ୍କଳର, କିନ୍ତୁ ସାରା ଦେଶର ବିଶ୍ୱବିଦ୍ୟାଳୟ ତାଲିକାର 90ତମ ସ୍ଥାନକୁ ଆସୁଛି। ଯେତେବେଳେ ଗୋଟିଏ ସମୟରେ ବିଏଚ୍ୟୁ ସହିତ, ଦିଲ୍ଲୀ ୟୁନିଭର୍ସିଟି ସହିତ, ଜେଏନ୍ୟୁ ସହିତ କିଛି ମାତ୍ରାରେ ତୁଳନା କରାଯାଉଥିଲା, ସେତେବେଳେ 90ତମ ସ୍ଥାନକୁ ଖସି ଆସୁଛି ଉତ୍କଳ ବିଶ୍ୱବିଦ୍ୟାଳୟ। କ'ଣ ହେଇପାରେ କାରଣ?
ନାଇଁ, ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରକୃତରେ ଉତ୍କଳ ବିଶ୍ୱବିଦ୍ୟାଳୟର ଗରିମା କେବେ ଖସିନି ବା ତାର କିଛି ଗୁଣାତ୍ମକ ମାନେ ଗୁଣ କେବେ ଗୁଣବତ୍ତା ହ୍ରାସ ପାଇନି। ଏଇ ଯୋଉ ରାଙ୍କିଙ୍ଗ ହଉଛି, ଏଇଟା ଗୋଟେ ଡିଫେକ୍ଟିଭ ପ୍ରୋସେସ। ଏଥିରେ ଯୋଉମାନଙ୍କ ସାଙ୍ଗରେ ତୁଳନା କରାଯାଉଛି, ଯୋଉ ଯୋଉ କଲେଜ ମାନଙ୍କୁ ବା ଯୋଉ ଯୋଉ ୟୁନିଭର୍ସିଟି ମାନଙ୍କ ସାଙ୍ଗରେ ଗୋଟେ ରାଙ୍କିଙ୍ଗ କରାଯାଉଛି, ସେମାନେ ତାଙ୍କର ଇକ୍ୱାଲ ଫୁଟିଂରେ ନାହାନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ ହଉଛି ଗୋଟେ ସରକାରୀ ବିଶ୍ୱବିଦ୍ୟାଳୟ। ତ ସରକାରୀ ବିଶ୍ୱବିଦ୍ୟାଳୟରେ ବହୁତ କମ ପଇସା ଦେଇ ପିଲାମାନେ ପାଠ ପଢନ୍ତି। ସେଠି ସରକାର ପଇସା ଖର୍ଚ୍ଚ କରନ୍ତି ସବୁ। ସେଠି ବ୍ୟବସାୟିକ ମନୋବୃତ୍ତି ନଥାଏ, କେମିତି ପିଲାମାନେ ଭଲ ପାଠ ପଢିବେ, ଅଧିକ ସଂଖ୍ୟାରେ ପିଲା ପାଠ ପଢିବେ, ଯୋଉଟାକୁ ଇନକ୍ଲୁସିଭ ଏଜୁକେସନ ବୋଲି କୁହାଯାଏ। ସବୁ ପ୍ରକାରର ପିଲା, ଦୁର୍ବଳ, ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲା, ଅନ୍ୟାନ୍ୟ ସମସ୍ତ ସବୁ ଆର୍ଥିକ ଯୋଉ ଦୁର୍ବଳ ବର୍ଗର ପିଲାମାନେ ସୁବିଧା ପାଇବେ ପାଠ ପଢିବା ପାଇଁ, ଏଇ ଉଦ୍ଦେଶ୍ୟରେ ଉତ୍କଳ ୟୁନିଭର୍ସିଟି ହେଇଛି। ଉତ୍କଳ ୟୁନିଭର୍ସିଟି ହେଇନି ବ୍ୟବସାୟ କରିବା ପାଇଁ। ଯୋଉମାନେ ବ୍ୟବସାୟ ଉଦ୍ଦେଶ୍ୟରେ ୟୁନିଭର୍ସିଟି କରିଛନ୍ତି, ସେମାନେ ପିଲାଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଛନ୍ତି। ସେମାନେ
କିନ୍ତୁ ଶିକ୍ଷାର ଗୁଣବତ୍ତା ତ ଏଇ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଅଧିକ ଅଛି ବୋଲି ବିବେଚନା କରାଯାଉଛି। ଯେଉଁମାନେ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ଅଛି, ଲକ୍ଷ ଲକ୍ଷ ଟଙ୍କା ପିଲାଙ୍କ ଠାରୁ ଆଦାୟ କରୁଛନ୍ତି, କିନ୍ତୁ ଗୁଣବତ୍ତାକୁ ନେଇ ସେମାନେ ତ ଶ୍ରେଷ୍ଠ ସ୍ଥାନରେ ରହୁଛନ୍ତି।
କି ଗୁଣବତ୍ତା? ଆପଣ ଯୋଉ ରାଙ୍କିଙ୍ଗ କହୁଛନ୍ତି, ଆପଣ ଉତ୍କଳ ୟୁନିଭର୍ସିଟିର ପାଞ୍ଚଟା ପିଲା, ଆକର ପାଞ୍ଚଟା ପିଲା ନେଇ ପରୀକ୍ଷା କରନ୍ତୁ, ତାହେଲେ ସେଠି ଜଣା ପଡିବ, ଗୁଣବତ୍ତା ଜଣା ପଡିବ। ଆଉ ଏ କୋଠା ବାଡି, ସେ ବଗିଚା, ପୋଖରୀ, ଆକୁ ଦେଖିକି କଣ ରାଙ୍କିଙ୍ଗ ହୁଏ? ଏ ଗୋଟେ ଫାର୍ସ ଚାଲିଛି। ଯଦି ରାଙ୍କିଙ୍ଗ କରୁଛନ୍ତି, ତାହେଲେ ସରକାରୀ ୟୁନିଭର୍ସିଟି ଭିତରେ ରାଙ୍କିଙ୍ଗ କରନ୍ତୁ, କେବଳ ସରକାରୀ ୟୁନିଭର୍ସିଟି, ପ୍ରାଇଭେଟକୁ ବାହାର କରନ୍ତୁ, ପ୍ରାଇଭେଟର ତାର ଅଲଗା ରାଙ୍କିଙ୍ଗ ହଉ, ତାହେଲେ ଆମେ ଜାଣିବା ଯେ ରାଙ୍କିଙ୍ଗ ହଉଛି ବୋଲି।
ତ ଉତ୍କଳ ବିଶ୍ୱବିଦ୍ୟାଳୟ ତାର ଗରିମା ପ୍ରତିଷ୍ଠା
ଏସବୁ ବ୍ୟବସାୟ କରୁଛନ୍ତି, ତାଙ୍କ ସାଙ୍ଗରେ ଉତ୍କଳ ୟୁନିଭର୍ସିଟିକୁ କେମିତି ତୁଳନା କରାଯିବ?
ତ ଶ୍ରୀଯୁକ୍ତ ମିଶ୍ର, ଉତ୍କଳ ୟୁନିଭର୍ସିଟି ତାର ଗରିମା ଓ ପ୍ରତିଷ୍ଠା ଏବେ ବି ବଜାୟ ରଖିଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଏବେ ବି ଆପଣ ଗୋଟେ ଯେକୌଣସି ଗୋଟେ ପିଲାକୁ ପଚାରନ୍ତୁ, ତାର ପ୍ରଥମ ପ୍ରିଫରେନ୍ସ ବା ପ୍ରଥମ ପସନ୍ଦ କୋଉ ୟୁନିଭର୍ସିଟି, ନିଶ୍ଚିତ ସେ କହିବ ଉତ୍କଳ ୟୁନିଭର୍ସିଟି ଯିବି କି ରେଭେନ୍ସା ୟୁନିଭର୍ସିଟି ଯିବି। ଆମର ଓଡ଼ିଶାରେ ଯୋଉ ସରକାରୀ ୟୁନିଭର୍ସିଟି ମାନଙ୍କର ଅଛି, ସେମାନଙ୍କର ଗୁଣବତ୍ତା ବଜାୟ ରହିଛି। ତାକୁ ପ୍ରାଇଭେଟ ୟୁନିଭର୍ସିଟି ସାଙ୍ଗରେ ତୁଳନା କରିକିରି ନ୍ୟୁନ କରି ଦେଖେଇବା, ଏହା ହଉଛି ଗୋଟେ ବ୍ୟବସାୟିକ ଚାଲ। ଏଇଟା କେବଳ ଏଇ ଯୋଉ ରାଙ୍କିଙ୍ଗ ହଉଛି, କେବଳ ଏଇ ବ୍ୟବସାୟୀ ମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ।
ତ ଏ ରାଙ୍କିଙ୍ଗକୁ ଆପଣ ସହଜରେ ଗ୍ରହଣ କରନ୍ତିନି?
ଜମା ମୁଁ ଗ୍ରହଣ କରୁନି। ଏଇଟା କଣ ଦରକାର? କଣ ରାଙ୍କିଙ୍ଗ? ଆପଣଙ୍କର ଆଗରୁ ରାଙ୍କିଙ୍ଗ ଥିଲା, ପିଲା ପାଠ ପଢୁନଥିଲେ? ପିଲା ନିଜେ ନିଜେ ବୁଝି ଖୋଜିକି ଯାଉଥିଲେ କୋଉଠି ଭଲ ପାଠ ପଢା ହଉଛି, ଭଲ ୟୁନିଭର୍ସିଟିକୁ ଯାଉଥିଲେ ପଢିବାକୁ। ଆପଣ ମନେ ପକାନ୍ତୁ, ଆମ ପୂର୍ବ ବଳର କଥା ମୁଁ କହୁଛି, ପିଲାମାନେ ପାସ୍ କରି ସାରିଲା ପରେ ବହୁତ ପିଲା ପ୍ରିଫର କରୁଥିଲେ ଆଲାହାବାଦ ୟୁନିଭର୍ସିଟି ଯିବା ପାଇଁ। ଆମର ଓଡିଶାରୁ ବିଏ ପାସ୍ କଲା ପରେ ପିଜି କରିବା ପାଇଁ ଆଲାହାବାଦ ୟୁନିଭର୍ସିଟିକୁ ଯାଉଥିଲେ। ସେମିତି ସମୟରେ ଦିଲ୍ଲୀ ୟୁନିଭର୍ସିଟି
ତ ଏବେ ବି କଣ ଶ୍ରୀଯୁକ୍ତ ମିଶ୍ର, ଏକ୍ଜାକ୍ଟଲି, ଏବେ ବି ଜେଏନୟୁ ଦିଲ୍ଲୀ ଆଉ ବିଏଚୟୁ କଣ ଆମ ଓଡ଼ିଶାର ପିଲାଙ୍କୁ ଆକର୍ଷିତ କରୁନି ଉତ୍କଳ ତୁଳନାରେ?
ନାଇଁ, ଶୁଣନ୍ତୁ, ଦିଲ୍ଲୀ ଜେଏନୟୁ ହଉଛି ସେଣ୍ଟ୍ରାଲ ୟୁନିଭର୍ସିଟି। ସେମାନେ ଯେତିକି ଫ୍ୟାସିଲିଟି ପାଉଛନ୍ତି, ଉତ୍କଳ ୟୁନିଭର୍ସିଟି କଣ ସେତିକି ଫ୍ୟାସିଲିଟି ପାଉଛି? ତ ଆମର ଯୋଉ ଲିମିଟେଡ ରିସୋର୍ସେସ୍, ଆମର ସୀମିତ ସମ୍ବଳ, ତା ଭିତରେ ଆମେ ଯେତିକି ଗୁଣାତ୍ମକ ଶିକ୍ଷା ଦେଇପାରୁଛୁ ଆମେ ଦଉଛୁ। ତାକୁ ଅନ୍ୟ ସାଙ୍ଗରେ ତୁଳନା କରିକିରି ତାକୁ 90, 100 ଏ ପ୍ରକାର ଦେଖେଇକିରି ଗୋଟେ ହୀନମନ୍ୟତା ସୃଷ୍ଟି କରିବାଟା ଆଦୌ ଠିକ ନୁହଁ। ଉତ୍କଳ ୟୁନିଭର୍ସିଟିର ଗୁଣବତ୍ତା ରହିଛି, ଲୋକମାନଙ୍କର ପିଲାମାନଙ୍କର ବି ପସନ୍ଦ ରହିଛି। ଆପଣ ଉତ୍କଳ ୟୁନିଭର୍ସିଟିର ଗୋଟେ ସିଟ୍ ଖାଲି ପଡୁଛି କି ସବୁ ଡିପାର୍ଟମେଣ୍ଟ ବୁଝିବେ?
ତ ଏଇଥିରେ ଆମେ ସନ୍ତୁଷ୍ଟ ହେଇଯିବା, ଏଇଥିରେ ସନ୍ତୁଷ୍ଟ ହବା, 90ତମ ସ୍ଥାନକୁ ନେଇ ଆମେ ଚିନ୍ତା କରିବାନି ଯେ ଏ ମାନ୍ୟତାରେ ସେ ଯେଉଁ ଉଦ୍ଦେଶ୍ୟରେ ହଉନା କାହିଁକି, ଯେଉଁଥିପାଇଁ ହଉନା କାହିଁକି, ମାନ୍ୟତାରେ ଆହୁରି ଉନ୍ନତି ହେଲେ ଓଡ଼ିଶାର ନାଁ ଉପରକୁ ଯିବ, ଉତ୍କଳର ନାଁ ଉପରକୁ ଯିବ, ଏ କଥାକୁ ବିଶ୍ୱାସ କରିବେନି ଆପଣ?
ନାଇଁ, ମାନ୍ୟତା କୋଉଥିରେ ମିଳିବ? ଆପଣ ଉତ୍କଳ ୟୁନିଭର୍ସିଟି ଯୋଉ ପିଲାମାନେ ପାସ୍ କରୁଛନ୍ତି, ସେମାନେ ଭବିଷ୍ୟତରେ କଣ ହଉଛନ୍ତି, ତା ଭିତରୁ କେତେ ଜଣ ଭଲ ଚାକିରି କରୁଛନ୍ତି, କେତେ ଜଣ ସାଇଣ୍ଟିଷ୍ଟ ହଉଛନ୍ତି, ସେମାନଙ୍କର କଣ୍ଟ୍ରିବ୍ୟୁସନ କଣ, ଏସବୁ କଣ ଦେଖାଯାଉଛି? ଏଗୁଡା ସିନା ଦେଖିଲେ ଜଣା ପଡିବ ଗୋଟେ ୟୁନିଭର୍ସିଟିର ଗୁଣବତ୍ତା ଅଛି କି ନାହିଁ, ୟୁନିଭର୍ସିଟିର ୟୁଟିଲିଟି ବା ୟୁନିଭର୍ସିଟିର ଉପଯୋଗିତା ଅଛି କି ନାହିଁ। ଆମେ ଦେଖୁଛୁ କେତେ ଫରେନ୍ ପିଲା ପଢୁଛନ୍ତି, ୟୁନିଭର୍ସିଟି କେତେ ପଇସା ରୋଜଗାର କରୁଛି, ସେ ପଇସା କେତେ ଖର୍ଚ୍ଚ କରୁଛି, ଏଇ ସବୁ ଜିନିଷ ଦେଖିକି ରାଙ୍କିଙ୍ଗ କରାହଉଛି।
ଓକେ, ଠିକ୍ ଅଛି। ଶ୍ରୀଯୁକ୍ତ ମିଶ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ଉତ୍କଳ ବିଶ୍ୱବିଦ୍ୟାଳୟ ସପକ୍ଷରେ ଆପଣ ନିଜର ଯୁକ୍ତି ଉପସ୍ଥାପନ କରୁଛନ୍ତି, କିନ୍ତୁ ତାଲିକାରେ 90ତମ ସ୍ଥାନ କିଛି ଲୋକଙ୍କୁ ନିଶ୍ଚିତ ଭାବରେ ନିରାଶ କରିବ।